ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଭଞ୍ଜ ଲେଖିଲେ ବୃହଦ ଭାନୁ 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 ପ୍ରଭାତାପ ନାହିଁ।
ଲେଖିଲେ।
ଯେତିକି ବାଟ ଯାଏ ପାଲା ଯାଉଛି ଯାଉ, ଅଧାରୁ ତ ବିଷୟ ରହିବ, ସେ ଗାୟକ ତାକୁ ପୂର୍ଣ୍ଣ କରିବେ ନା। ତେଣୁ ଆମେ ଆମ ପାଲା ସାହିତ୍ୟର ଅମୂଲ୍ୟ ରତ୍ନକୁ ହରେଇବା କାହିଁକି?
ନା।
ୟାକୁ ଟିକେ ପୁଙ୍ଖାନୁପୁଙ୍ଖ ଅର୍ଥ ମୁଁ କରିବି। ମୋ ବାପା ମାନେ ଏଇଠି ଦେଖନ୍ତୁ, ତିନିଟା ଭାନୁ ଶବ୍ଦ ଏଇଠି ଉଚ୍ଚାରିତ ହେଇଛି।
କାହିଁକି?
ଇଏ ଅର୍ଥ ଆମେ କୋଉଠୁ ପାଇବା?
ବହିରୁ।
ଏପଟକୁ କହିଲା ବହି ର। ଆପଣମାନେ ଜାଣି ରଖନ୍ତୁ, ଭାଷାକୋଷ ବ୍ୟତୀତ ତମେ ପାଇପାରିବ ନାହିଁ।
ବହିରେ ଦେଖାଇଦେବ। ନାହିଁ।
ପ୍ରଶାନ୍ତ ବାବୁ।
ଆଜ୍ଞା।
ପ୍ରଥମତଃ ବୃହଦ ଭାନୁ।
ଭାନୁ।
ଆଜିକାଲି ପିଲାମାନେ ପାଠ ପଢିଲେ, ଇଏ ଓଡ଼ିଆ ଇଂଲିଶ ମିଡିୟମରେ ତ ପାଠ ପଢିଲେଣି, ଓଡ଼ିଆ ଭାଷା ତ ଆଉ କହିପାରୁନାହାନ୍ତି।
ନା।
ଏମିତି ବି ହେଇଗଲା।
ହେଲା।
ମୁଁ ପଚାରିଲି, ପୁଅ କହିବୁଟି 25 କେତେରେ କେତେ?
କେତେ?
ନା, 25 କଣ? ତା ମାନେ ସେ ମୂଳରୁ ଓଡ଼ିଆ ଅକ୍ଷର ବି ଜାଣି ନାହିଁ।
ନାହାନ୍ତି।
ସେ ଇଂଲିଶ ମିଡିୟମରେ ପ୍ରଥମରୁ ପଢିଲା ଶିଶୁ ଅବସ୍ଥାରୁ, ସେ ଜାଣିବ କେମିତି?
କେମିତି ଓଡ଼ିଆ?
ତେଣୁ ଆମେ ଓଡ଼ିଆ ମାଟିର ଗୌରବ, ଆମ ଓଡ଼ିଶା, ଆମ ଭାଷାକୁ ଆମେ ଯଦି ଠିକ ଉଜ୍ଜୀବିତ କରି ନ ରଖିପାରିବା, ଆମେ ହାରିଯିବା ସବୁଠେଇ।
ଗୌରବ।
ତେଣୁ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
25। ହରେ ହରେ।
ମାତୃଭାଷାର ମମତା ଯାହା ହୃଦୟରେ ଜନ୍ମି ନାହିଁ, ସେ କଣ ଜ୍ଞାନୀ?
ଜ୍ଞାନୀ।
ତାକୁ ଜ୍ଞାନୀ ଗଣରେ କେହି ଗଣିବେ ନାହିଁ।
ନାହିଁ।
ନା।
ତେଣୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆପଣମାନେ ଜାଣି ରଖନ୍ତୁ, ୟାକୁ ଆମେ ପାଇବାକୁ ହେଲେ
ହଁ।
ହେଲେ।
ଆଜିକାଲି ପିଲା ଯିଏ ପଢିଲା ଓଡ଼ିଆ, ଏ ବିଲେଇ ନାନୀ ଉଠାଇ ଫଟୋ, ମୂଷା ପଲଙ୍କୁ ଦେଖି, ବିଲୁଆ ନନାଲି ଭେନିଆ ପାଣି କଳକୁ ଜଖି।
ଓଡ଼ିଆ।
ହାତୀ ଉପରେ ବାଘ ବସିଛି, ବାଘ ଉପରେ ଛେଳି, ବିଲୁଆ ନନା ବୈଦ ହୋଇ ଚିପେ ଗଧିଆ ପେଟ।
ହୋଇ
ରହ ରହ ରହ। ତେବେ ଆମେ ଜାଣିଲେ ଆଜିର ପାଠ ଇଏ।
ଇଏ।
ସେ କାଳର ବୁଢା ମଉସା ମାନେ, ବାପା ମାନେ ଯିଏ ଅଛନ୍ତି, ସେମାନେ କଣ କହନ୍ତି?
କଣ କହିଲେ?
ଆରେ ପୁଅ, ଯେବେ ପଢିଥିବୁ ଅମର କୋଷ, ଯେବେ ପଢିଥିବୁ ଅମର କୋଷ, ଆଉ ସବୁ ପାଠ ଚାଳରେ ଖୋସ।
ଆଜ୍ଞା।
ମାଲ ଅମର ସିଂହଙ୍କର ଅମର କୋଷ 18 ବର୍ଗ ଅଭିଧାନକୁ ଯିଏ ପଢିଥିବ, ତା ଜୀବନରେ ଭାଷା ସାହିତ୍ୟରେ ସେ କେବେ ହେଲେ ହାରିବ ନାହିଁ।
ଥିବ।
ହାରିବ ନାହିଁ।
ର ସେ ସବୁ ଜ୍ଞାନୀ ହେଇପାରିବ ସେ। ତେଣୁ ସେଇ ଅମର ସିଂହ ଅମର କୋଷରେ କହିଲେ,
ଆଜ୍ଞା।
କହିଲେ।
କବି ଲେଖିଲେ ଭଞ୍ଜ, ବୃହଦ ଭାନୁ ଭାନୁ ଭାନୁ।
ଭାନୁ, ତିନି ଭାନୁ।
ଆଗ ବୃହଦ ଭାନୁ, ଗୋଟିଏ ଶବ୍ଦ।
ହଁ, କୁହନ୍ତୁ।
ଆକୁ ପାଇବା କୋଉଠୁ? ଅମର କୋଷ ଦେଖନ୍ତୁ।
ଏଇ।
ଆଶ୍ରୟାସ ବୃହଦ ଭାନୁ କୃଷାନୁ ପାବକ ନଳ। ବୃହଦ ଭାନୁ ବୋଇଲେ ଅଗ୍ନି।
ଆଚ୍ଛା, ପୁଣି ଗୋଟିଏ ଭାନୁ।
ଭାନୁରୁହଂସ ସହସ୍ରାଂଶୁ ତପନ ସବିତା ରବି। ଭାନୁ ବୋଇଲେ ସୂର୍ଯ୍ୟ।
ଆଚ୍ଛା, ପୁଣି ଗୋଟିଏ ଭାନୁ।
ଭାନୁ କରେ ମରିଚି ସ୍ତ୍ରୀ ପୁଂସୟ ଦିଧିଚି ସ୍ତ୍ରିୟା। ଭାନୁ ବୋଇଲେ କିରଣ।
କିରଣ।
ସୂର୍ଯ୍ୟଙ୍କର ଅଗ୍ନିସମ କିରଣ ଏଇ ଶୁଭ୍ରବତୀ ଅରଣ୍ୟରେ ପଡୁନାହିଁ।
କିରଣ।
ଅର୍ଥାତ୍ ପାଣ୍ଡବ କୃଷ୍ଣାର୍ଜୁନ ସମେତ ତାଙ୍କ ଯଜ୍ଞ ଅଶ୍ୱ ବିଶ୍ରାମ କରିଥିବା ସ୍ଥଳରେ ଭୟଙ୍କର ସୂର୍ଯ୍ୟଙ୍କର ଅଗ୍ନିସମ କିରଣ ତା ଭିତରକୁ ପ୍ରବେଶ କରିପାରୁନାହିଁ।
ଅର୍ଥାତ୍
ଆଜ୍ଞା, ଟିକେ ରୁହନ୍ତୁ।
ହୁଁ।
ସେ ଶୁଭ୍ରବତୀ ଅରଣ୍ୟରେ ସୂର୍ଯ୍ୟଙ୍କର ଅଗ୍ନି ସମକିରଣ ପ୍ରବେଶ କରିପାରୁନାହିଁ।
କିରଣ ନାହିଁ।
କାହିଁକି?
ହେ, ହେ, ଏଇଟା କଣ? କାହିଁକି?
କାହିଁକି ମାନେ ପ୍ରଶ୍ନବାଚକ ଚିହ୍ନ।
କାହିଁକି? ଆଚ୍ଛା, କାହିଁକି?
କାହିଁକି?
ନା ବୃତ୍ତତ ମାଳ ମାଳ ମାଳତୀ ଲତା
ନାହିଁ।
ବୃହତ ବୃହତ ଡେଙ୍ଗା ଡେଙ୍ଗା ତମାଳ ବୃକ୍ଷମାନ ଦଣ୍ଡାୟମାନ ହେଇଛି।
ହେଇଛି।
ଆଜ୍ଞା, ତା ଉପର ଦେଇ ମାଳତୀ ଲତା ଗୁଡ଼ିକ ଏଭଳି ନିବିଡ଼ କରିଦେଇଛି, ନିଘଞ୍ଚ କରିଦେଇଛି, ସବୁ ଦ୍ୱାର ତା ଉପରେ ବନ୍ଦ।
ବନ୍ଦ।
ତାକୁ ଭେଦ କରି ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣ ପରିପାରୁନାହିଁ।
ନା।
ଜଙ୍ଗଲଟି ଛାୟାପ୍ରଦ ଆଉ ଶାନ୍ତିପ୍ରଦ।
ଠିକ।
ନିକଟରେ ଝରଣା ବହି ଯାଉଛି।
ଯାଉଛି।
କବି ଭଞ୍ଜ ଲେଖିଦେଲେ, ବହଇ ନିର୍ଝର ଝର ଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ
ରତ
ରଙ୍ଗଣୀ ଶୋଭିତ।
ଝରଣା ଗୁଡ଼ିଏ ବହି ଯାଉଛି।
ଯାଉଛି।
ତା ଉପରେ ଆଜ୍ଞା ମାଳତୀ ଫୁଲ ଗୁଡ଼ିକ ପଡୁଛି, ସେ ଢେଉ ଖେଳି ଖେଳିକା ଚାଲିଛି, ଶୀତଳତ୍ୱ ଅନୁଭବ ହଉଛି।
ହଉଛି।
ଇଏ ଶାନ୍ତିପୂର୍ଣ୍ଣ ଜାଗା।
ଜାଗା।
ଏ ପୁଅ ଆଜ୍ଞା, ସେଇ ଜଙ୍ଗଲ ଭିତରେ ଏ ଗଲା ଆପଣଙ୍କର ଓଡ଼ିଆ ଜଗତର ପ୍ରସିଦ୍ଧି ଲାଭ କରିଥିବା କବି ଭଞ୍ଜ ଗଲେ।
ବେଶ। କବି। ଗଲେ।
ଆସନ୍ତୁ ଟିକେ ସଂସ୍କୃତ ଜଗତକୁ ଯିବା।
ଯିବା।
ସଂସ୍କୃତ ଜଗତରେ ଜଣେ ଅମ୍ଳାନ ପ୍ରତିଭା, 19ଟା ଉପାଧିରେ ଭୂଷିତ ହେଇଥିବା ସେ କବି।
କବି।
ଏ କବି କିଏ?
କିଏ?
ପଣ୍ଡା ପୁଅ, ଟିକେ କବିଙ୍କ କଥା କାନରେ ପଡୁଥାଉ, ତାଙ୍କ ଉପାଧି ତମେ ଜାଣିବା ଦରକାର। ଏ ବାପା, କବି ରାଜ ରାଜ ରତ୍ନ ରାଜି ବିରାଜିତ ଚରଣାରୁଣ ରାଜୀବ ରାଜ ରାଜେଶ୍ୱରୀ ନିଖିଳ ନବଦ୍ୟ ବିଦ୍ୟା କରୁଣା କଟାକ୍ଷ ଲବଧ ମହାକବି ପଣ୍ଡିତ ଏ କାଳିଦାସ ବଡ ପଣ୍ଡିତ ରେ କଥା କହୁଥିବେ ଉଡ଼ି ଉଡ଼ି ବିକ୍ରମାଦିତ୍ୟଙ୍କ ପୂଜ୍ୟ ସହିତ ଆରେ ନବରତ୍ନ ମଧ୍ୟ ଶ୍ରେଷ୍ଠ ଗଣିତ।
ଏଇ ବଇଛି।
ମହାକବି ପଣ୍ଡିତ କାଳିଦାସ, ତାଙ୍କର ଗୋଟିଏ କାବ୍ୟ ହେଉଛି ରଘୁବଂଶମ। ସେ ରଘୁବଂଶରେ ଲେଖିଦେଲେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପ୍ରକୃତି ରାଣୀ କୃଷ୍ଣାର୍ଜୁନ ଆଜି ଜଙ୍ଗଲକୁ ଆସିଛନ୍ତି ବୋଲି କେମିତି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ଲେଖିଲେ। ବୋଲି କରୁଛନ୍ତି।
କାହିଁକି ଏ ଅଳଙ୍କାର ମୁଁ ଦଉଛି? ନା, ଏ ପବିତ୍ର ସ୍ଥାନ, ଏ ପବିତ୍ର ମାଟି, ସମସ୍ତ ଶିକ୍ଷିତ ସମାବେଶ ପରିବେଶ ହେଉଛି ଏ ସ୍ଥଳ।
ମାଟି,
ଏଠି ପ୍ରଥମ ଶ୍ରେଣୀ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ, ସୁନ୍ଦରଗ୍ରାମ ହାଇସ୍କୁଲ। ଆଜ୍ଞା, ଇଏ ବୋଧେ ମୋର ମନେ ପଡୁଛି, ମୋ ପାଲା ଗାଇବାକୁ 52 ବର୍ଷ ହେଇଗଲା କେବଳ ଗାଇବା।
ଗାଇବା।
ବହୁତ ଦିନ ତଳର କଥା, ଦୀର୍ଘ 40 ବର୍ଷ ତଳକୁ ମୁଁ ଚାଲି ଯାଉଛି।
ଯାଉଛି।
ବୋଧେ ଏଇ ହାଇସ୍କୁଲରେ ଜଣେ ଗାୟକ ଚାକିରି କରିଥିଲେ, ହେଡମାଷ୍ଟର ଥିଲେ।
ଥିଲେ।
ସେ କଥା କୋଉ ସୁନ୍ଦର ଗ୍ରାମ ମୁଁ ଟିକେ କହିପାରିବି ନାହିଁ, ଯଦି ବାପାମାନେ ଜାଣିଥିବେ ସ୍ୱୀକୃତି ଦେବେ। ନାରାୟଣ କର ନାମକ ଗାୟକ ଜଣେ ଆଜ୍ଞା ପାଲା ଗାୟକ ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ କି? ଆଜ୍ଞା, ଶିକ୍ଷକ ଥିଲେ। ଠିକ ଠିକ ଠିକ। ଯାହା ହଉ, ମୁଁ ସେତେବେଳେ କଥା ଟିକେ ଭୁଲି ଯାଇଛି। ତାଙ୍କ ସହିତ ମୁଁ ପାଲା ପରିବେଷଣ କରିଛି। ସେ ଜଣେ ମୋର ଗୁରୁ ପ୍ରତିଭା ଆଜ୍ଞା।
ହଁ ହଁ
ମତେ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ମୋ ପିଲାଳିଆ ପାଲା ଅବସ୍ଥା ସେ ମତେ ବହୁତ ଶିକ୍ଷା ଦେଇଛନ୍ତି। ଏଇ କଥା ଟିକେ କାହିଁ ମନେ ପଡ଼ିଲା ମୋର?
କାହିଁକି?
ନା, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କହିଲେ ପ୍ରକୃତିର ଚରିତ୍ର ଚିତ୍ରକୁ ସମାଜ ଆଖି ଆଗରେ ତମେ ପାଲାକାର ଆଙ୍କିବ, କାରଣ ଶିକ୍ଷିତ ସମାବେଶ ବହୁତ ଅଛି।
ଅଛନ୍ତି।
ଏଇଗୁଡ଼ିକ ସେମାନେ କାନ ଡେରିଥାନ୍ତି। ହଉ ମୋ ବାଗ୍ୟା ମାନେ, ଯାହା ହଉ ସେଇ ମାଟିରେ ଆମେ ଆଜି ପହଞ୍ଚିଛେ।
ପହଞ୍ଚିଛେ।
ମୋର ଗୁରୁଙ୍କର ମାଟି କହିଲେ ଅତ୍ୟୁକ୍ତି ହବ ନାହିଁ।
ଏଇ ଘରେ ବଇଛି ଆମେ ଆଉ।
କାଳିଦାସ ଲେଖିଲେ ଆପଣଙ୍କର ରଘୁବଂଶ କାବ୍ୟରେ, କହିଲେ ସ କିଚ କೈ ମାରୁତ ପୂର୍ଣ୍ଣରନ୍ଧೈ ପ୍ରାଣିତ ବଂଶକୃତ୍ୟ ଶ୍ରାବ କୁଞ୍ଜେଷୁ ଦଶ ସମୁଚ୍ଚೈ ମାନଙ୍ଗ ବନ ଦେବତା।
ହଁ ହଁ
କୀଚକೈ ମାରୁତ ପୂର୍ଣ୍ଣରନ୍ଧ୍ରୈ। ଆଜ୍ଞା, କୀଚକ ବୃକ୍ଷ। କୀଚକ ବୃକ୍ଷ କିଏ? ତାର ଅନ୍ୟ ନାମ ସେଇ ସଂସ୍କୃତରେ ବାଂଶ, ଓଡ଼ିଆରେ କହିଲେ କହିବା ବାଉଁଶ।
ମୁଁ କହୁଛି କଦଳୀ। ବାଉଁଶ।
ଆଜ୍ଞା, ସେ ନିକଟରେ ବାଉଁଶ କୁଞ୍ଜ ଗୁଡ଼ିଏ ଅଛି।
ଅଛି।
ତା ଭିତରେ ଭ୍ରମର ମାନେ ବସା ନିରୂପଣ କରିଛନ୍ତି। ସେଇ ଭ୍ରମର ଯୋଉ ରନ୍ଧ୍ର କରିଛନ୍ତି, ଯେତେବେଳେ ମନ୍ଦମଳୟ ଟିକେ ତୀବ୍ରତାର ରୂପକୁ ଧାରଣ କରେ, ସେଇ ବାଉଁଶ ରନ୍ଧ୍ର ଭିତରେ ପବନ ଜୋରରେ ପ୍ରବେଶ କରିଗଲେ ପୁଣି ସେଇ ବାଟ ଦେଇ ସେ ବାହାରିବ।
କରେ, ବାହାରିବ।
ଗୋଟେ ଶୁଶୁକାର ଧ୍ୱନି ହୁଏ, ତାହା ଠିକ ବଂଶୀ ସ୍ୱର ଭଳି ଉତ୍ପତ୍ତି ହୁଏ। କବି କାଳିଦାସ କହିଲେ, ପ୍ରକୃତି ରାଣୀ ବନଦେବତାଙ୍କୁ ଅନୁରୋଧ କରି କୃଷ୍ଣାର୍ଜୁନ ଇଏ ଜଙ୍ଗଲକୁ ଆସିଛନ୍ତି ବୋଲି କିରି ନୁହେଁ ରେ,
ବୋଲିକିରି, ହଁ।
ବୋଲି।
ରହ। ସେଥିପାଇଁ ସେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି କି ବଂଶୀର ସ୍ୱରରେ ଆପ୍ୟାୟିତ କରୁଛନ୍ତି କି, କିଭଳି ପ୍ରତ୍ୟୟମାନ ହଉଛି।
ହଉଛି ଦେଖ।
ଛାଡ଼ନ୍ତୁ, କୃଷ୍ଣ ବସିଛନ୍ତି, ଅର୍ଜୁନ ବସିଛନ୍ତି, ଟିକେ ବିଷୟକୁ ଆଗକୁ ନଉଛି।
ଆଗେ
ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ହବ।
ହବ ଆଜି।
ଆଜ୍ଞା, ଯେତେବେଳେ ଏମାନେ ସମସ୍ତେ ବସିଛନ୍ତି, ଅଶ୍ୱ ବିଶ୍ରାମ କରିଛନ୍ତି, ଏ କଥାଟା ଏଇଠି ରହିଲା।
ରହିଲା।
ସେଇ ଯୋଉ ରାଜ୍ୟରେ ସେ ଅଶ୍ୱ ବିଶ୍ରାମ କରିଛି, ସେ ରାଜ୍ୟରେ ରାଜା କିଏ ଆଉ ଇଏ ବିଷୟ ସହିତ ଆଙ୍କ ସହିତ ତାର ସମ୍ପର୍କ କଣ, ମୁଁ ଆପଣଙ୍କୁ ଟିକେ ସେଇଠିକି ନେଇଯାଉଛି।
କରିଛି, କିଏ,
ଯା ପଳା, ଟାଇମ ହେଇଯାଉଛି।
ର ର ର, ସେ ରାଜ୍ୟରେ ରାଜାଙ୍କ ନାମ କଣ ଆଉ ତାଙ୍କର ବାସ୍ତବିକତାର ରୂପରେଖ କଣ ଥିଲା,
କଣ, କେମିତି କଣ ଶାସନ କରୁଛନ୍ତି ଦେଖିବା।
ଏଇ ବିଷୟରେ ଟିକେ ଆଜ୍ଞା ପରିଚୟ କରେଇଦେଲେ ସମ୍ପର୍କ ସ୍ଥାପନଟା ତା ପର ପର୍ଯ୍ୟାୟରେ ଆପଣ ଜାଣିବେ। ଆଜ୍ଞା ସେଇଠି ଆପଣଙ୍କର ଆଉ ଜଣେ କବି ଆସନ୍ତୁ।
ଆସନ୍ତୁ।
ଗଲେ ଆପଣଙ୍କର ପ୍ରଥମ ଭଞ୍ଜ।
ଭଞ୍ଜ।
ଆସନ୍ତୁ ଆପଣଙ୍କର ଦ୍ୱିତୀୟ ଭଞ୍ଜ। ସେ ଜଣେ ଆଜ୍ଞା ଶିକ୍ଷକ, ଆଜ୍ଞା ଅସୁରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଗୋଲକ ଚନ୍ଦ୍ର ପ୍ରଧାନ। ସେ ଲେଖିଲେ ଇନ୍ଦୁରେଖା କାବ୍ୟ।
କାବ୍ୟ।
ଆପଣମାନେ ଜାଣି ରଖନ୍ତୁ, ତାଙ୍କରି ଲେଖନୀ ମୁନ ନିଃସୃତ ପଦଟିଏ ମୁଁ ଆପଣମାନଙ୍କୁ ଦଉଛି। ସେ ରାଜା କିଏ ଏବଂ ତାଙ୍କର ପ୍ରଜାପାଟକମାନଙ୍କୁ କେମିତି ପାଳନ କରୁଥିଲେ, କୃଷ୍ଣ ତାଙ୍କରି ରାଜ୍ୟରେ ଅଛନ୍ତି।
କିଏ
ଅଛନ୍ତି।
ହେଲେ ଏ ପରଜାରଞ୍ଜନ ମୟୂର ଧ୍ୱଜ ଆଜି ପାଳୁଥିଲେ ନିଜ ପ୍ରଜାକୁ ପ୍ରଜାବତ୍ସଳ। ଆଜ୍ଞା କାନ୍ତବତୀ ନଗରର ରାଜାଙ୍କର ନାମ ହେଉଛି ମୟୂର ଧ୍ୱଜ। ମୋ ଆଜ୍ଞା ମାନେ ରାଜାଙ୍କ ନାଁ ମୟୂର ଧ୍ୱଜ।
ଧ୍ୱଜ।
ମା ମନେ ରଖ, କେହି କେହି ମୟୂର ଧ୍ୱଜ କହନ୍ତି ତ କେହି କେହି ତାଙ୍କୁ ଶିଖି ଧ୍ୱଜ କହନ୍ତି, କାରଣ ମୟୂରର ଅନ୍ୟ ନାମଟା ମଧ୍ୟ ଶିଖି।
ଯାହା ପାଟିରେ
ତେଣୁ ସେଇ ଶିଖି ଧ୍ୱଜ ବା ମୟୂର ଧ୍ୱଜ ରାଜା ଆଜ୍ଞା ସେ ଜଣେ ପରମ ହରିଭକ୍ତ ଥିଲେ।
ଥିଲେ।
କୃଷ୍ଣ ଅର୍ଜୁନ ତାଙ୍କରି ରାଜ୍ୟରେ ପହଞ୍ଚିଛନ୍ତି। ଏଭଳି ହରିଭକ୍ତ ସେ ଥିଲେ। ଆଜି ଜ୍ଞାତିବଦ୍ଧ ପାତକ କ୍ଷୟ ପାଇଁ
ପାଇଁ
ଯୁଧିଷ୍ଠିର କରିଛନ୍ତି ଅଶ୍ୱମେଧ ଯଜ୍ଞ।
ଯଜ୍ଞ।
ଗୋଟିଏ କରିବ।
ଗୋଟିଏ ଆରମ୍ଭ କରିଛନ୍ତି, ପୂର୍ଣ୍ଣାହୁତି ହେଇନି। କିନ୍ତୁ ଇଏ ରାଜା ଶିଖିଧ୍ୱଜ ଛଅଟା ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ପରେ ଯେତେବେଳେ ସପ୍ତମ ଅଶ୍ୱମେଧ ଯଜ୍ଞକୁ ମନ ବଳିଲାଣି, କିଭଳି ପୁଣ୍ୟବାନ ରାଜା ସେ ନ ହେଇଥିବେ।
ପରେ
ଉତ୍ତମ।
ହେ ବାପା, ତେଣୁ ସେ ରାଜା ଶିଖିଧ୍ୱଜ ନିଜେ ହରିଭକ୍ତ। ଆଜ୍ଞା ରାଜ୍ୟରେ ଯେତେ ପ୍ରଜାମାନେ ଅଛନ୍ତି ସମସ୍ତଙ୍କୁ ସେ କହନ୍ତି, ପୁଅରେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିବ
ଥିବ,
ଦେଖିବ କେହି ପାଖରେ ନାହାନ୍ତି, ସେତିକି ବେଳେ ମନ ଭିତରେ ଟିକେ ହରିକୀର୍ତ୍ତନ କରୁଥିବ ରେ। ତେଣୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆପଣମାନେ ଜାଣି ରଖନ୍ତୁ, ସେଇ ରାଜା ତାଙ୍କର ରାଜ୍ୟ ବିଷୟରେ ଟିକିଏ ସୂଚନା ଦେଇ ଆଗକୁ ଯିବି,
ରାଜା
କହିବା ହଁ।
ବେଶୀ ସମୟ ନେବିନି। ସେଇ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ଆଜ୍ଞା ଆଉ ଗୋଟେ ଯମକ ପଦ ଲେଖିଲେ।
ଲେଖିଲେ।
ବାପା।
ଆପଣ ଶୁଣିଲେ ପ୍ରାନ୍ତ ଯମକ ଟକ ଟକ ଟକ, ଆପଣମାନେ ଶୁଣିଲେ ମାଳ ଯମକ ବୃହଦ ଭାନୁ ଭାନୁ, ନାଇଁ କି?
ମାଳ।
ତାପରେ ଶୁଣନ୍ତୁ ଆଜ୍ଞା ମଧ୍ୟ ଯୋଡ଼ି ଯମକ।
ଆରେ ବାহ।
ମଧ୍ୟ ଯୋଡ଼ି ଯମକ କଣ? ମଝିରେ ଗୋଟିଏ ଶବ୍ଦ ଦୁଇ ବାର ଉଚ୍ଚାରିତ ହେଲେ, ମାନେ ପଦ ମଝିରେ, ତାକୁ କୁହାଯାଏ ମଧ୍ୟ ଯୋଡ଼ି ଯମକ।
ହେଲେ, ମଝିରେ, ଯମକ।
ଏ ପଦ କେମିତି? ରାଗଟି ରାମକେରି।
ହେ ଭାଇ ହେ, ଇନେ ଆଜି ଖାଲି ଚମକେରେ କାମ।
ଟିକେ ଭିଡ଼ି ଧର। ର ର ର, ଥାଉ।
କାଲିକି।
ଏ ପୁଅ, ସେ କାଲି ଫାଲି ଦରକାର ନାହିଁ।
ନାଇଁ।
କାଲା ନଗମତି କାହି ବିଦେଶେ ଦେଶେ ମା ମାନ ପଣ୍ଡିତ ମାନ ଏଇଠି ଜାଣି ରଖନ୍ତୁ କେମିତି ମଧ୍ୟ ଯୋଡ଼ି ଯମକ। ଆପଣଙ୍କ ବିଷୟ ଗତି କରି ଚାଲିଛି, ବର୍ତ୍ତମାନ ଅଶ୍ୱ ପରିଚାଳନ ହବ। ଏ ପୁଅ, ନଗମନ୍ତି କେହି ବି ଦେଶେ ଦେଶେ ନାହିଁ।
ନାହିଁ ତସ୍କର।
ପୁରୀତ ସକଳ ବିଭବ ଭବ ମଧ୍ୟରେ ସାର।
ସାର।
ଗୋଟିଏ ଶବ୍ଦ ମଝିରେ ଦୁଇବାର ଉଚ୍ଚାରିତ ହଉଛି,
ହଉଛି।
ହେଉଛି ଆଉ
ହେଇଗଲା।
ହଁ।
ତା ଅର୍ଥ ସେ ରାଜ୍ୟରେ କେହି ବିଦେଶକୁ ଯାଆନ୍ତି ନାହିଁ।
କଣ?
ଆଉ ଗୋଟିଏ କଥା ହେଲା, କାହିଁକି ଯାଆନ୍ତି ନାହିଁ ନା ଧନ ରୋଜଗାର କରିବାକୁ ଯିବେ ଟି।
କାହିଁକି? ହଁ।
ରାଜ୍ୟରେ ଆଜ୍ଞା ଅମାପ ଧନ ପରିପୂର୍ଣ୍ଣ ହେଇ ରହିଛି।
ରହିଛି।
ରାଜା ହରିଭକ୍ତ, ପୁଣି ଶକ୍ତିଶାଳୀ ଧନୀ ମଧ୍ୟ।
ହଁ। ମଧ୍ୟ।
ରାଜ୍ୟରେ ଧନର ଅଭାବ ନାହିଁ,
ତେବେ ସେ ରାଜ୍ୟରେ
ନାହିଁ। ହଁ।
ଧନର ଅଭାବ ନାହିଁ।
କେଡ଼େ କେଡ଼େ ଧନୀ ଅଛନ୍ତି ପୁରା ବୁଝିବା।
ଅଛନ୍ତି।
ରାମ, ୟାକୁ ତ ବୁଝୁ ବୁଝୁ ସମୟ ଚାଲିଯିବ।
ଆରେ।
ବାପା ମାନେ କହିଛନ୍ତି ନାଇଁ, ଅଳଙ୍କାର ସାହିତ୍ୟ ଟିକେ ରହିବ, ଆଉ ବିଷୟ ଯୋଉ ଯାଇ ଯାଉଛି ଯାଉ, ଅପରପକ୍ଷ ପାଇଁ ରହିବ ମୀମାଂସା ପାଇଁ।
ରହିବ। ପାଇଁ।
ଆଚ୍ଛା ହଉ, ମୁଁ ଅଳ୍ପ ଟିକେ ସୂଚନା ଦେଇ ଦଉଛି।
ହଁ।
ସେ ରାଜ୍ୟରେ ଶକ୍ତିଶାଳୀ ଧନୀ ଅଛନ୍ତି।
ଅଛନ୍ତି।
କବି ହେଲେ କିଏ? ସବୁବେଳେ ସେ ଓଜନ ରଖ, ଆଉ କୋଉଠି ହାଲକା ନାହିଁ, ସବୁ ଜାଗାରେ କବି।
ହଉ। କବି।
ଆପଣଙ୍କର ସେଇ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ବୈଦେହୀଶ ବିଳାସ ଛନ୍ଦ ଶୁଣିଲେ।
ହଁ। ଭଞ୍ଜ। ହଁ।
ଆଉ ଗୋଟିଏ କାବ୍ୟ ହେଉଛି ତାଙ୍କର ଲାବଣ୍ୟବତୀ। ସେ ଲାବଣ୍ୟବତୀ କାବ୍ୟରେ ସେ କଣ ଲେଖିଥିଲେ?
ହଁ। କାବ୍ୟରେ। କଣ?
ଗୋଟିଏ ଛୋଟିଆ ଗପଟିଏ ଲେଖିଥିଲେ। ସେ ଗପଟି 2 ମିନିଟ୍ ସମୟ ନେବି।
ନେବି।
2 ମିନିଟ୍ ସମୟ ଭିତରେ ଆପଣମାନେ ଆପେ ଆପେ ବୁଝିଯିବେ ଆଜ୍ଞା କିଭଳି ଶକ୍ତିଶାଳୀ ଧନୀ ଅଛନ୍ତି।
ହଁ। ଅଛନ୍ତି ବୋଲି।
ଦିନକର କଥା ଲୋ ମା, ସେଇ ରାଜ୍ୟରେ ଗୋଟେ ଶବରୁଣୀ ବୁଢ଼ୀ କରିଛି କଣ, ପାହାନ୍ତି ପରରୁ ବରକୋଳି ପାଚିବା ସମୟ ବରକୋଳି ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଚାଲି ଯାଇଛି।
ହଁ। ଯାଇଛି।
ଯେତେବେଳେ ବରକୋଳି ଗଛ ମୂଳରେ ପହଞ୍ଚିଗଲା ଆଜ୍ଞା, ପାହାନ୍ତି ପରରୁ ଟିକେ ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାର ଅଛି,
ହଁ। ଅଛି।
ଅନ୍ଧାର।
ସାଉଁଟି ପକେଇଲା ବେଳକୁ ଆଜ୍ଞା ସେଗୁଡ଼ାକ ବରକୋଳି ନଥିଲା, ଗଜମୁକ୍ତା ଗୁଡ଼ାକ ପଡ଼ିଛି।
ହଁ। ପଡ଼ିଛି।
ଆଚ୍ଛା ଆଚ୍ଛା,
ର ର ର ର, ଏଇଠି ଭଞ୍ଜ ଲେଖିଲେ।
କଣ କହିଲେ?
ଲେଖିଲେ।
ବାପାରେ, ମୁଁ କହିଛି ଗାଇବା ସାଙ୍ଗରେ କହିବା ହଉଥିବ ଏବଂ ଆଳଙ୍କାରିକ ପ୍ରତିଭା ଆସୁଥିବ, ଓଜନଦାର କବିମାନେ ଆସୁଥିବେ, ବିଷୟଟା ହୁଏ ସେମିତି।
ହଁ। ଆସୁଥିବ। ଆସୁଥିବେ। ଆଉ।
ଏ ବାପା, ଗୋଟେ ତାଳ ଏଠି ଆସିବ, 10 ମାତ୍ରା ଝାମତାଳ ଉପରେ ଭଞ୍ଜ ଲେଖିଲେ।
ହଁ। ଆସିବ। ଲେଖିଲେ ବାପା।
ବାଜା
ମୋର ହାଲକା ପାଲା ନାହିଁ, ପରିଶ୍ରମ ପାଲା ରହିଥା।
ହଁ।
ମାରୁ।
ତୁ ଟିକେ ଝାମତାଳ ବାଜା ମାରିବୁ, 10 ମାତ୍ରା ଝାମତାଳ ମାରିଲୁ ପୁଅ, ଗୋଟେ ବାଜା ଦେଖିବା।
ଦେଖିବା କେମିତି।
ଇଏ ପୁଅ ବଢିଆ ବଜଉଛି।
ଭଲ ବଜେଇଲା।
ଏ ବା, ଏ ବର୍ଷ ମୋ ପୁଅ ବାହାରକୁ ଯିବୁ ବାଜା ବଜେଇବା।
ହଁ। ହଁ।
ସେ କଣ ସେଇ ବାଜା ବାଲା?
ଏ ସେଇ ବାଜା
ର ର ର ବାପାରେ, ଏଇ ତାଳ ଥିବ, ଟିକେ ଗୋଡ଼ ପଡୁଥିବ, ଝଙ୍କାର ଆସୁଥିବ।
ଥିବ। ହଁ। ଆସୁଥିବ।
ତାଳକୁ ଛାଡ଼ିଦେଲେ ଯଦି ବେତାଳ ହେଇଯିବ, ଆଉ ସେ ପାଲା ନଷ୍ଟ ହେଇଗଲା ନା।
ଗଲା ତ ଆଉ।
ରହିଥା ପୁଅ, ଟିକେ ଜଗିଥା।
ରହିଥା। ହଉ।
ବାବାରେ, କହିଲା ସବାରି ସର୍ବରି ସେ
ହଁ। ହଁ ହଁ।
ଅରଣ୍ୟକୁ ଯାଇ।
ରେ ବାପ।
ସବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଇ, ସର୍ବରୀ ବୋଇଲେ ରାତ୍ରି, ରାତ୍ରିର ଶେଷରେ ଶବରୁଣୀ ବୁଢ଼ୀ ବରକୋଳି ଗଛ ମୂଳରେ ଦେଖି ପକେଇଲା ଗଜମୁକ୍ତା ପଡ଼ିଛି।
ହଁ। ଯାଇ। ରାତ୍ରି। ହଁ। ବୁଢ଼ୀ। ମୂଳରେ।
ତାହେଲେ ଆସିଲା କୋଉଠୁ?
ଅସମ୍ଭବ।
ଶୁଣ, ବରକୋଳି ଗଛ ମୂଳରେ ବରକୋଳି ପଡ଼ିବା କଥା, ଆସିଲା କେମିତି ଗଜମୁକ୍ତା?
ଗଜମୁକ୍ତା।
ସେଦିନ
କାଟିଲା।
ଗଜମୁକ୍ତା ଧାରି ହାତୀଟି ଆସି ବରକୋଳି ଖାଇଯାଉছিল ମା।
ହଁ।
ଆଚ୍ଛା, ହାତୀର ଶତ୍ରୁ କିଏ ନା ସିଂହ।
ସିଂହ।
ସେ ଯେତେବେଳେ ହାତୀଟାକୁ ଦେଖିଦେଲା, ଫୁଲିଛି ତାର କୁମ୍ଭ, ଗଜମୁକ୍ତା ଭର୍ତ୍ତି ରହିଛି, କିନ୍ତୁ ରସାଳ ମାଂସ ରହିଛି।
ହଁ। କୁମ୍ଭ। ରହିଛି। ରହିଛି।
ହାତୀର କୁମ୍ଭକୁ ବିଦାରଣ କରି ରୁଧିର ପାନ କରି ମାଂସ ଖାଏ ସିଂହ।
କରି। ଖାଏ। ସିଂହ।
ଲମ୍ଫ ପ୍ରଦାନ କଲା। ହାତୀ।
ଶିକାର କରିଛି ଯେତେବେଳେ ହାତୀର କୁମ୍ଭକୁ ବିଦାରଣ କରିଛି, ନଖରେ ଫାଡ଼ି ଦେଇଛି, ଦୁଇ ଫାଳ କରିଦେଇଛି।
ହଁ। ହଁ। ଦେଇଛି।
ସେତିକି ବେଳ ସମୟରେ ତା ଭିତରେ ଥିବା ଗଜମୁକ୍ତା ଗୁଡାକ ତଳକୁ ଝଡ଼ି ପଡ଼ିଲା।
ଝଡ଼ି ପଡ଼ିଛି।
ତାପରେ ହାତୀ ପ୍ରାଣ ବିକଳରେ ଦୌଡ଼ିଲା, ସିଂହ ଗଲା, ଗଛ ମୂଳରେ ରହିଲା କଣ?
ଗଲା।
କଣ ଗଜମୁକ୍ତା?
ନା ଗଜମୁକ୍ତା।
ଗଜମୁକ୍ତା
ତେଣୁ ସେଇ ଗଜମୁକ୍ତା ଗୁଡ଼ିକ ବୁଢୀ ତୋଳିଛି।
ହଁ। ହଁ।
ଆଜ୍ଞା, ଏ ହାତୀ ମୁଣ୍ଡରେ ଗଜମୁକ୍ତା ଥାଏ, ଇଏ କଥା ମତେ ଆଗରୁ କହିଲେ ନାହିଁ?
ହଁ। ହଁ। କାହିଁକି?
ମୁଁ ଏ ଯେ ପଇସା ଲୋଭରେ ଆପଣଙ୍କ ସାଙ୍ଗରେ ଯୋଉ ବିକଳ ହଉଛି, ମୁଁ ଯାଇଥାନ୍ତି ଜଙ୍ଗଲକୁ,
ପାଲାଟା ଦେଖିଦିଅ କଥା କ୍ଲିୟର। ହଁ।
ହଁ।
ଗଣ୍ଡାଏ 6ଟା ହାତୀ ବଧ କରିଦେଇଥାନ୍ତି, ଗଜମୁକ୍ତା ସଂଗ୍ରହ କରି ବଜାରରେ ବିକି ପୁରା ବଡ଼ ଲୋକ ହିଁ ରହିଥାନ୍ତି।
କଣ କହୁଛ ମ? କରି ଏ ଏଇ
ହାତୀ ବାଡ଼େଇବ ଆଜ୍ଞା। ଏଇ ଆଜି ବସା ଛାଡ଼ିକିରି ଯେତେବେଳେ ଆସିଲା ଆଜ୍ଞା, ଗୋଟେ କୁକୁରଟିଏ ଗୋଡ଼େଇ ଗଲା ଯେତେବେଳେ, ଆପଣମାନେ ଜାଣିବେ ଆମେ ଯୋଉଠି ଖାଉଛୁ ବସା ଘର ପାଖରେ କୁକୁର ଦିନରେ ଭାରି ଭଲ ପାଆନ୍ତି ଆମକୁ, ରାତି ହେଇଗଲେ ଯେତେବେଳେ ଇଏ ପୋଷାକ ପିନ୍ଧିବ ଆଉ ଚିହ୍ନି ପାରନ୍ତିନି, ଭୋ ଭୋ ହେଇ ଗୋଡ଼ାନ୍ତି।
ହଁ। ଖାଉଛୁ,
ହଁ,
ଗୋଡ଼ାନ୍ତି।
ଇଏ ବୁଢ଼ାକୁ ଯେତେବେଳେ ଗୋଡ଼େଇଲା, ବୁଢ଼ା ସେତେବେଳେ ଯାଇ ବସା ଘରେ ଲୁଚିଲା।
କଣ?
ସେ ବାବୁ ଜଣେ ଆସି ସେ କୁକୁରକୁ ବାଡ଼େଇଲେ।
ବାଡ଼େଇଲେ।
ତାପରେ ଇଏ ଆସିଲା, ଇଏ କୁକୁରକୁ ଦେଖିଲେ ବସାରେ ଲୁଚୁଛି, ସେ କହିଲା ମୁଁ ଦିଅଣ୍ଡା ହାତୀ କୁଆଡ଼େ ବାଡ଼େଇ ଦେବି।
ହଁ। ହଁ, ଇଏ କୁକୁର କାମୁଡ଼ନ୍ତି ନା?
ରାମ।
ଆଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।